ବାଘ ମୁହଁରେ ଜୀବନ। ମହାରାଷ୍ଟ୍ରର ଗୋନ୍ଦିଆ ଜିଲ୍ଲାରେ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ଜଣେ ବୃଦ୍ଧା ବାଘ ଆକ୍ରମଣର ଶିକାର ହୋଇଛନ୍ତି। ରବିବାର ସକାଳେ ଏହି ଅଭାବନୀୟ ଘଟଣା ଘଟିଛି। ଗୋନ୍ଦିଆ ଜିଲ୍ଲା ଅର୍ଜୁନୀ ମୋରଗାଁव ତହସିଲର ୱାଡ଼େଗାଁव ବାନ୍ଦା ଗାଁ ନିକଟରେ 65 ବର୍ଷୀୟ ଶୋଭା ହରିଦାସ ରାହାତେ କେନ୍ଦୁପତ୍ର ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ। ଗୋଠନଗାଁव ବନଖଣ୍ଡର କମ୍ପାର୍ଟମେଣ୍ଟ ନମ୍ବର 775 ଏକ ବାଘ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ତାଙ୍କ ସହ ଥିବା ଅନ୍ୟ ଗ୍ରାମବାସୀମାନେ ପାଟିତୁଣ୍ଡ କରିବାରୁ ବାଘଟି ଜଙ୍ଗଲ ଭିତରକୁ ପଳାଇଥିଲା, କିନ୍ତୁ ସେତେବେଳକୁ ଶୋଭାଙ୍କର ମୃତ୍ୟୁ ହୋଇସାରିଥିଲା। ବର୍ତ୍ତମାନ ସେହି ଅଞ୍ଚଳରେ ବନ ବିଭାଗ ପକ୍ଷରୁ କ୍ୟାମେରା ଟ୍ରାପ୍ ଏବଂ ଜନ୍ତା ଲଗାଯାଇ ବାଘକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଗତ ଶନିବାର ମଧ୍ୟ ସେହି ଅଞ୍ଚଳର ସୁନିତା ହାତୱାର ନାମକ ଜଣେ ମହିଳା ବାଘ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ବର୍ତ୍ତମାନ ମହୁଲ ଫୁଲ ଏବଂ କେନ୍ଦୁପତ୍ର ସଂଗ୍ରହର ସମୟ ହୋଇଥିବାରୁ ଲୋକେ ନିଜ ଜୀବିକା ପାଇଁ ଘଞ୍ଚ ଜଙ୍ଗଲ ଭିତରକୁ ଯାଉଛନ୍ତି। ଫଳରେ ଏଇଭଳି ଭାବରେ ମଣିଷ ବନ୍ୟଜନ୍ତୁ ସଂଘର୍ଷ ବଢ଼ିବାରେ ଲାଗିଛି। ବାଘ ମୁହଁରେ ଜୀବନ। ମହାରାଷ୍ଟ୍ରର ଗୋନ୍ଦିଆ ଜିଲ୍ଲାରେ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ଜଣେ ବୃଦ୍ଧା ବାଘ ଆକ୍ରମଣର ଶିକାର ହୋଇଛନ୍ତି। ରବିବାର ସକାଳେ ଏହି ଅଭାବନୀୟ ଘଟଣା ଘଟିଛି। ଗୋନ୍ଦିଆ ଜିଲ୍ଲା ଅର୍ଜୁନୀ ମୋରଗାଁव ତହସିଲର ୱାଡ଼େଗାଁव ବାନ୍ଦା ଗାଁ ନିକଟରେ 65 ବର୍ଷୀୟ ଶୋଭା ହରିଦାସ ରାହାତେ କେନ୍ଦୁପତ୍ର ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ। ଗୋଠନଗାଁव ବନଖଣ୍ଡର କମ୍ପାର୍ଟମେଣ୍ଟ ନମ୍ବର 775 ଏକ ବାଘ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ତାଙ୍କ ସହ ଥିବା ଅନ୍ୟ ଗ୍ରାମବାସୀମାନେ ପାଟିତୁଣ୍ଡ କରିବାରୁ ବାଘଟି ଜଙ୍ଗଲ ଭିତରକୁ ପଳାଇଥିଲା, କିନ୍ତୁ ସେତେବେଳକୁ ଶୋଭାଙ୍କର ମୃତ୍ୟୁ ହୋଇସାରିଥିଲା। ବର୍ତ୍ତମାନ ସେହି ଅଞ୍ଚଳରେ ବନ ବିଭାଗ ପକ୍ଷରୁ କ୍ୟାମେରା ଟ୍ରାପ୍ ଏବଂ ଜନ୍ତା ଲଗାଯାଇ ବାଘକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଗତ ଶନିବାର ମଧ୍ୟ ସେହି ଅଞ୍ଚଳର ସୁନିତା ହାତୱାର ନାମକ ଜଣେ ମହିଳା ବାଘ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ବର୍ତ୍ତମାନ ମହୁଲ ଫୁଲ ଏବଂ କେନ୍ଦୁପତ୍ର ସଂଗ୍ରହର ସମୟ ହୋଇଥିବାରୁ ଲୋକେ ନିଜ ଜୀବିକା ପାଇଁ ଘଞ୍ଚ ଜଙ୍ଗଲ ଭିତରକୁ ଯାଉଛନ୍ତି। ଫଳରେ ଏଇଭଳି ଭାବରେ ମଣିଷ ବନ୍ୟଜନ୍ତୁ ସଂଘର୍ଷ ବଢ଼ିବାରେ ଲାଗିଛି। ବାଘ ମୁହଁରେ ଜୀବନ। ମହାରାଷ୍ଟ୍ରର ଗୋନ୍ଦିଆ ଜିଲ୍ଲାରେ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ଜଣେ ବୃଦ୍ଧା ବାଘ ଆକ୍ରମଣର ଶିକାର ହୋଇଛନ୍ତି। ରବିବାର ସକାଳେ ଏହି ଅଭାବନୀୟ ଘଟଣା ଘଟିଛି। ଗୋନ୍ଦିଆ ଜିଲ୍ଲା ଅର୍ଜୁନୀ ମୋରଗାଁव ତହସିଲର ୱାଡ଼େଗାଁव ବାନ୍ଦା ଗାଁ ନିକଟରେ 65 ବର୍ଷୀୟ ଶୋଭା ହରିଦାସ ରାହାତେ କେନ୍ଦୁପତ୍ର ସଂଗ୍ରହ ପାଇଁ ଜଙ୍ଗଲକୁ ଯାଇଥିଲେ। ଗୋଠନଗାଁव ବନଖଣ୍ଡର କମ୍ପାର୍ଟମେଣ୍ଟ ନମ୍ବର 775 ଏକ ବାଘ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ତାଙ୍କ ସହ ଥିବା ଅନ୍ୟ ଗ୍ରାମବାସୀମାନେ ପାଟିତୁଣ୍ଡ କରିବାରୁ ବାଘଟି ଜଙ୍ଗଲ ଭିତରକୁ ପଳାଇଥିଲା, କିନ୍ତୁ ସେତେବେଳକୁ ଶୋଭାଙ୍କର ମୃତ୍ୟୁ ହୋଇସାରିଥିଲା। ବର୍ତ୍ତମାନ ସେହି ଅଞ୍ଚଳରେ ବନ ବିଭାଗ ପକ୍ଷରୁ କ୍ୟାମେରା ଟ୍ରାପ୍ ଏବଂ ଜନ୍ତା ଲଗାଯାଇ ବାଘକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଗତ ଶନିବାର ମଧ୍ୟ ସେହି ଅଞ୍ଚଳର ସୁନିତା ହାତୱାର ନାମକ ଜଣେ ମହିଳା ବାଘ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ବର୍ତ୍ତମାନ ମହୁଲ ଫୁଲ ଏବଂ କେନ୍ଦୁପତ୍ର ସଂଗ୍ରହର ସମୟ ହୋଇଥିବାରୁ ଲୋକେ ନିଜ ଜୀବିକା ପାଇଁ ଘଞ୍ଚ ଜଙ୍ଗଲ ଭିତରକୁ ଯାଉଛନ୍ତି। ଫଳରେ ଏଇଭଳି ଭାବରେ ମଣିଷ ବନ୍ୟଜନ୍ତୁ ସଂଘର୍ଷ ବଢ଼ିବାରେ ଲାଗିଛି।